50 ଟଙ୍କା ବଢ଼ିଲା ଘରୋଇ ଏଲ୍ପିଜି ସିଲିଣ୍ଡର। ଭୁବନେଶ୍ୱରରେ 829 ବଦଳରେ ଦେୟ ପଡ଼ିବ 879 ଟଙ୍କା। ସେପଟେ ପେଟ୍ରୋଲ ଓ ଡିଜେଲ ଉପରେ ଏକ୍ସାଇଜ୍ ଡ୍ୟୁଟି ବୃଦ୍ଧି ହେଲେ ତେଲ ଦର ବଢ଼ିବନି ବୋଲି ସ୍ପଷ୍ଟ କଲା ପେଟ୍ରୋଲିୟମ ମନ୍ତ୍ରାଳୟ। ଓଡ଼ିଶାକୁ ଆସିବ HCL take. Delhi investor ମିଟ୍ରେ ଯୋଗଦେବା ଅବସରରେ ଯାଇ ଏଚ୍ସିଏଲ୍ କ୍ୟାମ୍ପସ୍ ବୁଲିବା ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସୂଚନା। ଭୁବନେଶ୍ୱର କ୍ୟାମ୍ପସ୍ ସହ ୟୁନିଭର୍ସିଟି କରିବ ବୋଲି କହିଲେ ସିଏମ୍। ଭାରସାମ୍ୟ ହରାଇ ଓଲଟିଲା ଯାତ୍ରା ପାର୍ଟି ଟ୍ରକ୍, 7 ଜଣ ଆହତ, ସ୍ଥାନୀୟ ମେଡିକାଲରେ ଭର୍ତ୍ତି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରେ ଯାତ୍ରା ସାରି ଷଡ଼ଙ୍ଗୀକୁ ଯାଉଥିବା ବେଳେ ଦୁର୍ଘଟଣା, ଲକ୍ଷାଧିକ ଟଙ୍କାର ସାମଗ୍ରୀ ନଷ୍ଟ। ସସ୍ମିତଙ୍କ ଦୋମୁହାଁ ନୀତି ଚଳିବନି, ଯିବାର ଥିଲେ ବିଜେପି ପଳାନ୍ତୁ କହି ଦିଲ୍ଲୀରୁ ଫେରିବା ପରେ କଡ଼ା ସମାଲୋଚନା କଲେ ସାଂସଦ ମୁନ୍ନା ଖାଁ। କହିଲେ ସେଦିନ ଫୋନ୍ କରିଥିଲେ ବି କଲ୍ ଉଠାଇ ନଥିଲେ ସସ୍ମିତ। ନବୀନ ନିବାସ ଯାଇ ନବୀନଙ୍କୁ ଭେଟିଲେ ମୁନ୍ନା। ନବୀନ ନିବାସରେ ଗର୍ଜିଲେ ମୁନ୍ନା ଖାଁଙ୍କ ସମର୍ଥକ। ତୁରନ୍ତ ସସ୍ମିତ ପାତ୍ରଙ୍କୁ ବିଜେଡିରୁ ନିଲମ୍ବନ ପାଇଁ ଦାବି। ପ୍ରଚ୍ଛଦ ପଟରେ ପାଣ୍ଡିଆନ ବୋଲି ଦର୍ଶାଇ ତାଙ୍କୁ ଦେଲେ ପାଣ୍ଡିଆନ ଗୋ ବ୍ୟାକ୍ ନାରା। ସେପଟେ ଷଡ଼ଯନ୍ତ୍ର ପଛରେ ପାଣ୍ଡିଆନ ବୋଲି ଖୋଲାଖୋଲି କହିଲେ ଦେବାଶିଷ। ୱକଫ ବିଲ୍କୁ ନେଇ କାହିଁକି ଓ କିଏ ବଦଳାଇଲା ବିଜେଡି ନିଷ୍ପତ୍ତି, ନବୀନ ସାମ୍ନାକୁ ଆସି ସ୍ପଷ୍ଟ କରିବା ଦରକାର। ବରିଷ୍ଠ ନେତା ପ୍ରଫୁଲ୍ଲ ଘଡ଼ାଇଙ୍କ ବିସ୍ଫୋରକ ବୟାନ। କହିଲେ ପ୍ରକୃତ କଥା କଣ ନବୀନ କହିପାରିବେ, ସେ ସବୁ ଜାଣନ୍ତି, କନଫ୍ୟୁଜନ ଦୂର କରାଯାଉ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲୋ ପ୍ରେସର। ଘୂର୍ଣ୍ଣିବଳୟ ପ୍ରଭାବରେ ବଙ୍ଗୋପସାଗର ମଧ୍ୟଭାଗରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି। 8 ତାରିଖ ଯାଏଁ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। 48 ଘଣ୍ଟା ଯାଏଁ ସାମାନ୍ୟ ଉତ୍ତର ଆଡ଼କୁ ବଢ଼ିବା ସମ୍ଭାବନା।